ମାୟା, ତୁମେ ମୋ ଉପରେ ରାଗିଛ? ତୁମେ କ'ଣ ସତରେ ସମସ୍ତଙ୍କ ସହିତ ମିଶି ଖାଇବାକୁ ଆସିବନି? ତୁମେ ଭାବି ପାରୁଛ ତ ସମସ୍ତଙ୍କୁ ଏ କଥା କେତେ ଖରାପ ଲାଗିବ? ତୁମେ ନ ଖାଇ ରାତିରେ ଉପାସରେ ଶୋଇଲେ ଆଦର୍ଶକୁ ଆଉ ମୋତେ କ'ଣ ଭଲ ଲାଗିବ? ତୁମେ ଭାବି ପାରୁଛ ଏ କଥା? ଆରେ, ଆମ ଦୁଇ ଜଣଙ୍କୁ କାହିଁକି, ମମତା, ବିନୋଦ ଆଉ ପଲ୍ଲବୀ ମଧ୍ୟ ଖାଇବେନି ତୁମେ ନ ଖାଇଲେ।
ଦେଖ, ଏ କଥା କହି ତମେ ମୋତେ ବୁଝେଇବାକୁ ଚେଷ୍ଟା କରନି। ତମ ମନରେ ଯାହା ସବୁ କଥା ଥିଲା ସେ କଥା ତମେ ଆଜି ସମସ୍ତଙ୍କ ଆଗରେ କହିସାରିଛ। ତମ ଲାଇଫରେ ମୋର ଇମ୍ପୋର୍ଟାନ୍ସ କ'ଣ ସେଇଟା ମୁଁ ଆଜି ଭଲ ଭାବରେ ବୁଝିଗଲି। ତେଣୁ ଏସବୁ କଥାବାର୍ତ୍ତା କରି ମୋ ଆଗରେ ଡ୍ରାମା କରିବା ଦରକାର ନାହିଁ।
ଆମେ ସମସ୍ତେ ମାନବକୁ ଭୁଲ ବୁଝୁଥିଲେ, ହେଲେ ଏଠି ସବୁ ଭୁଲ ତ ଦିଦିଙ୍କର। ଏବେ ଆମେ କ'ଣ କରିବା?
କିନ୍ତୁ ଆଦର୍ଶ, ସେମାନେ ଯେଉଁ କାହାଣୀ ଶୁଣାଉଛନ୍ତି ସେ କାହାଣୀକୁ ଆମେ ବିଶ୍ୱାସ କରିବା କ'ଣ ଠିକ୍ ହେବ? କିଏ ଜାଣେ, ମାନବର ଭୁଲକୁ ଲୁଚେଇବା ପାଇଁ ନିଶା ଜାଣି ଶୁଣି ମିଛ କହୁଥାଇପାରନ୍ତି।
ତା ସାଙ୍ଗକୁ ପୁଣି ମମତା ମା ତାଙ୍କ ପରିବାର ସହିତ କାଲି ଘରକୁ ଫେରିଯିବା କଥା କହିଲେଣି। ଆଦର୍ଶ, ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ।
ଖୁଡ଼ିଙ୍କ ପାଇଁ ତମେ ଚିନ୍ତା କରନି ପଲ୍ଲବୀ, ମୁଁ ତାଙ୍କୁ ଅଟକେଇ ଦେବି। ଆରେ, ତାଙ୍କ କଥା ଛାଡ଼, ମାନବର ପ୍ରକୃତ ଉଦ୍ଦେଶ୍ୟ ଆମେ କେମିତି ଜାଣିବା ସେ ବିଷୟରେ ତମେ ଦୁଇ ଜଣ ଚିନ୍ତା କର।
ମାନବ ପାଇଁ ତମେ ଆଦୌ ଚିନ୍ତା କରନି ଆଦର୍ଶ, ସେଥିପାଇଁ ମୁଁ ଅଛି ନା ତା ରୁମ୍ରେ। ସେ କାହା ସହିତ କଥା ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁର ନଜର ମୁଁ ରଖିବି। ଆଉ ତମେ ଦି ଜଣ କେବଳ ତମ ହନିମୁନ୍ ଉପରେ ଫୋକସ୍ କର, ହେଲା ଲଭର୍ସ? Okay, bye.
ମାୟା, ମୁଁ ମାନୁଛି ସମସ୍ତଙ୍କ ସାମ୍ନାରେ ରାଗିକି ବଡ଼ ପାଟିରେ କହିଦେବାଟା ମୋର ଉଚିତ ନଥିଲା। ମୁଁ ଏକଥା ମଧ୍ୟ ମାନୁଛି ଯେ ରାଗରେ ତୁମକୁ ଟିକେ ଅଧିକା କହିଦେଇଛି। ମାୟା, I am really really sorry. କିନ୍ତୁ ଏକଥା ମଧ୍ୟ ସତ, ତୁମେ ବି ଆଜି ବହୁତ କିଛି କହିଦେଇଛ, ସେଥିପାଇଁ ମୁଁ ରାଗରେ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ମୁଁ ଯାହା କହିଛି କିଛି ବି ଭୁଲ କହିନି। ତମେ ଦେଖିଲ ନା ମୋର ଗୋଟେ ଗୋଟେ କଥାକୁ ସତ ବୋଲି ମାନବ ଆଉ ନିଶା କେମିତି ପ୍ରୁଫ୍ କରିଦେଲେ? ତାପରେ ବି ତମେ କହୁଛ ମୁଁ ବହୁତ କହିଗଲି। ଏତେ କଷ୍ଟଲି କାରର କ୍ଷତି ହେଲା, ପୋଲିସ ସେ ଦି ଜଣଙ୍କୁ ଥାନାକୁ ନେଇଗଲା। ସେଠି ନିଶା ମହାପାତ୍ର ଖାନଦାନର ଝିଅ ବୋଲି ସମସ୍ତେ ଜାଣିଗଲେ। ପୋଲିସ ଷ୍ଟେସନକୁ ଆମ ନାଁ ଆସିଗଲା ଆନନ୍ଦ, ଆମର କେତେ ବଡ଼ ବଦନାମୀ ହେଲା। କିନ୍ତୁ ଏସବୁ ତମ ଆଖିକି ଦେଖାଯାଉନି। ତମ ଆଖିକି କେବଳ ମୁଁ ହିଁ ଦୋଷୀ ବୋଲି ଦେଖାଯାଉଛି।
ମାୟା, ମୁଁ ଜାଣେ ତୁମେ ଯାହା କହୁଛ ସତ ଆଉ ମୁଁ ଭୁଲ। ଆରେ, ସେଇଥିପାଇଁ ତ ତୁମକୁ ସରି କହିସାରିଲିଣି ନା। ଦେଖ ମାୟା, ପିଲାମାନଙ୍କ ଦୋଷ ପାଇଁ କଥା କଥାକେ ତୁମେ ବିନୋଦ ମମତାକୁ କାହିଁକି ଇନସଲ୍ଟ କରୁଛ? ଏଥିରେ ତାଙ୍କର ଦୋଷ କ'ଣ? ସେ ଦୁଇ ଜଣ ବିଚାରା ପିଲାଙ୍କ ପାଇଁ କେତେ କଷ୍ଟ ସହୁଛନ୍ତି, ତା ଉପରେ ତୁମେ ସମସ୍ତଙ୍କ ସାମ୍ନାରେ ସେମାନଙ୍କୁ ଇନସଲ୍ଟ କରୁଛ। ତାଙ୍କୁ କେତେ କଷ୍ଟ ଲାଗୁଥିବ ଥରେ ଭାବ ତ। ହଁ।